ଦିନେ ଯେଉଁ ସୂର୍ଯ୍ୟ କିରଣ ଆମକୁ ଅପୂର୍ବ ଆନନ୍ଦ ଦେଇଥାଏ, ଖରାଦିନେ ସେହି ସୂର୍ଯ୍ୟ କିରଣ ଆମକୁ ଜ୍ୱଳନ୍ତା ଅଗ୍ନିଶିଖା ପରି ଲାଗିଥାଏ। ଦିନକର କଥା, ରମେଶ ହେଉଛି ଗୋଟେ ଛୋଟ ଗାଁର ପିଲା। ସିଏ ତାଙ୍କ ଘର ପାଖରୁ ମାର୍କେଟ ହେଉଛି 5 କିଲୋମିଟରର ଦୂରତା। ସେ ବହୁତ ଗରମ ହେଲା, ସେଥିପାଇଁ ସେ ମାର୍କେଟ ଯାଇକି ଦହି ଆଉ ଆଇସ୍କ୍ରିମ ଆଣିବା ପାଇଁ ବାଇକ୍ ଧରିକି ବାହାରିଲା। ବାଟରେ ଯାଉ ଯାଉ ଶୁଣିଲା ଯେ କିଏ ଗୋଟେ କାନ୍ଦୁଛି। କିଏ କାନ୍ଦୁଛି ଅନେଇକି ଦେଖିଲା, ଗୋଟିଏ ସ୍ତ୍ରୀ ଲୋକ, ଯାହାକି ତା ହାତ ଡାହାଣ ହାତରେ ବହୁତ ଗୁଡ଼ିଏ ବେଲୁନ ଅଛି ଆଉ ତା ବାଁ ପଟରେ ଗୋଟେ 5 ବର୍ଷର ପୁଅଟେ ଅଛି। ତା ପାଖକୁ ଯାଇକି କହିଲେ, "ଭଉଣୀ, ତମେ କାନ୍ଦୁଛ କଣ ପାଇଁ?" ସିଏ ଆହୁରି ଜୋରରେ କାନ୍ଦିଲେ। କହିଲେ, "ଭଉଣୀ, କାନ୍ଦନି। ତମେ ଏଇ ନିଛାଟିଆ ଜାଗାରେ ଏଇ ବରଗଛ ମୂଳେ ବସିକି ତମେ କାନ୍ଦୁଛ କଣ ପାଇଁ?" ସେଇଠୁ ରମେଶକୁ କହିଲେ ଯେ ଏଇ ଖରା ଦିନରେ ସ୍କୁଲ କଲେଜ ସବୁ ବନ୍ଦ, ଘରୁ କେହି ଛୁଆ ବାହାରୁ ନାହାନ୍ତି, ମୋ ବେଲୁନ ବିକ୍ରି କରିବି କେମିତି? ଏଇ ବେଲୁନ ବିକ୍ରି କରିକି ଗୁଜୁରାଣ ମେଣ୍ଟେଇ ଥାଉ। କିନ୍ତୁ ଏବେ ଏଇ ବେଲୁନ ବିକ୍ରି ହଉନି, କାରଣ ଏଇ ଖରା ଆମ ଜୀବନକୁ ମାରିଦେଲାଣି। ଆଜି ସକାଳୁ ଏପର୍ଯ୍ୟନ୍ତ ଆମେ କିଛି ଖାଇନୁ, ଆଉ ରାତିକି କଣ ଖାଇମୁ? ଏଇ ଛୁଆଟି ଖାଇବ ବୋଲି ବହୁତ କାନ୍ଦିଲାଣି। ତା କାନ୍ଦ ଦେଖି ମୋ ଛାତି କୋହ ଆଉ ରହୁନି। ତାପରେ ରମେଶ କହିଲା ଯେ ତମ ଘରେ କଣ କେହି ପୁଅ ପିଲା ନାହାନ୍ତି ରୋଜଗାର କରିବା ପାଇଁ? ସେ କହିଲେ, ମୁଁ ଯାହା ହାତ ଧରିଥିନି, ସିଏ ମୋ ଅଧା ବାଟରେ ମୋ ହାତ ଛାଡି ଚାଲିଗଲା। ଏ ଦୁନିଆ ଛାଡିକି ସବୁଦିନ ପାଇଁ ସିଏ ଚାଲିଗଲା। ମୋ ସ୍ୱାମୀ ଗୋଟେ ରୋଡ ଆକ୍ସିଡେଣ୍ଟରେ ତାଙ୍କ ପ୍ରାଣ ଚାଲିଯାଇ। ତାପରେ ରମେଶ କହିଲେ, ଆଉ ତମ ଶାଶୁ ଶ୍ୱଶୁର କି ତମ ଦିଅର ନଣନ୍ଦ କେହି ନାହାନ୍ତି ତମ ଦାୟିତ୍ୱ ନେବା ପାଇଁ? ସେ କହିଲେ, ଆମେ ଦୁଇ ଜଣ ପ୍ରେମ ବିବାହ କରିଥିଲୁ, ଯାହା ଫଳରେ ମୋ ମା ବାପା ମାନେ ମତେ ଗ୍ରହଣ କଲେନି। ତାପରେ ମୋ ଶାଶୁ ଶ୍ୱଶୁର ମାନେ, ମୋ ଶ୍ୱଶୁର ଆଉ ଭଲ, କିନ୍ତୁ ମୋ ଶାଶୁ ସବୁବେଳେ ମତେ ଗାଳି ଦିଅନ୍ତି ଯେ ମୋ ପୁଅ ଆଉ ଯୋଉଠି ବାହା ହେଇଥିନି ବହୁତ ଡିମାଣ୍ଡ ଆଣିଥାନ୍ତା, ପଇସା ଆଣିଥାନ୍ତା, ଗାଡି ଆଣିଥାନ୍ତା। ସେଥିପାଇଁ ସବୁବେଳେ ମତେ ଗାଳି ଦିଅନ୍ତି। ଦିନକର କଥା, ମୋ ଶାଶୁ ଆଉ ମୋ ସ୍ୱାମୀ ବହୁତ ଜୋର ଝଗଡ଼ା ହେଲେ, କାହିଁକି ନା ତାଙ୍କ ସାନ ପୁଅ ଜିତୁ ଯେ ମେଡିକାଲ ଏକ୍ଜାମ ଦବା ପାଇଁ କୋଚିଂ ନବ ବୋଲି ସେ 5 ଲକ୍ଷ ଟଙ୍କା ମାଗୁଥିଲା। ମୋ ସ୍ୱାମୀ ଗୋଟେ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲେ, ଯାହାକି ମାସକୁ 15,000 ଟଙ୍କା ପାଉଥିଲେ। ସେ କୋଉଠୁ ବା ଆଣିକି 5 ଲକ୍ଷ ଟଙ୍କା ଦେବେ? ସେଦିନ ବହୁତ ଜୋର ମା ପୁଅ ଝଗଡା ହେଲେ। ସେତି ସକାଳୁ ସିଏ କିଛି ଖାଇଲେନି, ଯାହା ଫଳରେ ସିଏ ରାଗିକି ସେ ଡ୍ୟୁଟି ପଳେଇଲେ। ଡ୍ୟୁଟିରୁ ଫେରିଲା ବେଳେ ସେଇ ଫୋନରେ ପୁଣି ଫୋନ କରିକି ତାଙ୍କ ମା କହିଲେ, 5 ଲକ୍ଷ ହେଲା ନା ନାହିଁ? ଯଦି ନହେଲା ତୁ ମୋ ଘରକୁ ଆସିବୁନି। ମୋ ସାନ ପୁଅ ଯଦି ନ ପାଠ ପଢିପାରିବ, ତାହେଲେ ତୁ ତୋ ସ୍ତ୍ରୀ, ତୋ ପିଲା ଛୁଆ ତୁ ନେଇକି ଏ ଘରୁ ବାହାରି ଯା। ଏ କଥା ଶୁଣି ଅନ୍ୟ ମନସ ହେଇ ଗୋଟେ 14 ଚକିଆ ଭିତରେ ଗାଡି ପୁରେଇ ଦେଲେ ମୋ ସ୍ୱାମୀ। ସେଇଠି ମୋ ସ୍ୱାମୀର ପ୍ରାଣ ଚାଲିଗଲା। ତାପରେ ରମେଶ କହିଲା, ତମ ସ୍ୱାମୀ ଯେତେବେଳେ ପ୍ରାଣ ଚାଲିଗଲା, କିଛି ତ ଗଭର୍ଣ୍ଣମେଣ୍ଟ ପଇସା ଦେଇଥିବ? ସେ କହିଲେ, ନା, ଗଭର୍ଣ୍ଣମେଣ୍ଟ ପଇସା ଦେଇଥିଲା। ସେଇ ପଇସା ଶାଶୁ ଶ୍ୱଶୁର ଜୋର ଜବରଦସ୍ତ ମୋ ହାତରୁ ସେଇ ଗଭର୍ଣ୍ଣମେଣ୍ଟ ପଇସାକୁ ନେଇଗଲେ, ଯାହା ଫଳରେ ମୁଁ ଏଇ ଛୋଟ ବସ୍ତିରେ ଆସିକି ରହିଲି। ଆଉ ରହିକି ମୋ ପୁଅକୁ କେମିତି ବଡ କରିବି, ସେଇ ଚିନ୍ତାରେ ସବୁବେଳେ। ସେଥିପାଇଁ ମୁଁ ବେଲୁନ ବ୍ୟବସାୟ କରୁଛି। କିନ୍ତୁ ଏ ଖରାରେ କେହି ଛୁଆ ଆସୁନାହାନ୍ତି। କେମିତି ଆମେ ବଞ୍ଚିମୁ? କେମିତି କଣ ଖାଇମୁ? ଏ 3 ମାସ ଖରାରେ କଣ କରିମୁ? ସେଇଠୁ ରମେଶ କହିଲା, ହଉ ଭଉଣୀ, ମୁଁ ତମକୁ ଏଇ 500 ଟଙ୍କା ଦଉ। ଏ 500 ଟଙ୍କା ନେଇକି ଯାଇକି ହୋଟେଲରେ ଖାଇଲେ। ତାପରେ ଘରକୁ ଗଲେ। 5 ବର୍ଷ ପରେ ଦିନେ ରମେଶ ଯାଇକି ଭୁବନେଶ୍ୱରରେ ଥିଲେ। ଭୁବନେଶ୍ୱରରୁ ଫେରିଲେ, ସେତେବେଳେ ସେ ଗଭର୍ଣ୍ଣମେଣ୍ଟ ଚାକିରି କରିସାରିଲେଣି। ଯେତେବେଳେ ଆସିକି ଦେଖିଲେ ଯେ ତାଙ୍କ ଗାଁ ମୁଣ୍ଡ ଛକରେ ଗୋଟେ ବଡ ଦୋକାନ ହେଇଛି, ଏ କାହାର କିଏ ଜାଣେ। ସିଏ ଯୋଉ ଯେତେବେଳେ ଗଲେ, ସେତେବେଳେ ଥଣ୍ଡା ପିଇଲେ। ଥଣ୍ଡା ପିଇକି ପଇସା ଦଉଥିଲେ, ସିଏ ଆଉ ରଖିଲେନି। 5 ବର୍ଷ ପରେ ତା ପୁଅ 10 ବର୍ଷ ହେଇଗଲାଣି, ପଇସା ରଖିଲେନି। କହିଲେ, ତମେ କାହିଁକି ରଖ? ତାପରେ ତା ମା ଆସିଲା, ରମେଶ, ଚିହ୍ନି ପାରୁଛ ନା? ତମେ ଯୋଉ 500 ଟଙ୍କା ଦେଇକି ମତେ ଋଣୀ କରିଛ, ତମଠୁ ଆଜି ମୁଁ କେମିତି ପଇସା ରଖିବି? କହିଲେ, ନା, ସେଟା ତ ଭଗବାନଙ୍କ ଦାନ। କହିଲେ, ଭଗବାନ ଦାନ ବୋଲି କିଛି ନଥାଏ। ସବୁ ମଣିଷ ସମାନ ହେଇନଥାନ୍ତି। ସବୁ ମଣିଷଙ୍କ ଭିତରେ ମହାନତା ନଥାଏ। ସବୁ ମଣିଷ ମହାନ ହେଇନଥାନ୍ତି। ସବୁ ମଣିଷ ଭିତରେ ମଣିଷତା ନଥାଏ। କିଛି ମଣିଷ ତା ଭିତରେ ରାକ୍ଷସ ହୋଇଥାଏ। ସେଥିପାଇଁ ତମେ ହଉଛ ମଣିଷ ନୁହଁ, ମହାନ ମଣିଷ। ଏଇ ଷ୍ଟୋରିରୁ ଆମେ ଶିଖିଲେ ଯେ କୌଣସି ବି ଲୋକ ତା ପରିସ୍ଥିତିର ଦାସ ହେଇଥାଏ।
ସେହି ଲୋକକୁ ଆମ ପାଖରେ ଯେତିକି ବି ଅର୍ଥ ଥାଉ, ଆମେ ଯଦି ସାହାଯ୍ୟ କରିଦେବା ନା, ସେ ଲୋକ ପାଇଁ ଆମେ ସବୁଦିନ ପାଇଁ ଭଗବାନ ହେଇଯିବା।